ବିଗତ ମାର୍ଚ୍ଚ ମାସ 24 ତାରିଖରେ ନବରଙ୍ଗପୁର ଏବଂ ଉମରକୋଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ କାଉନସିଲର ନିର୍ବାଚନ ହୋଇଥିଲା ଏବଂ ଫଳାଫଳ 26 ତାରିଖରେ ଆସିଥିଲା। ସେଥିରେ ନବରଙ୍ଗପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବିଜେପି ଦଳର ପ୍ରାର୍ଥୀ ବିଜୟ ହୋଇଥିବା ବେଳେ ଉମରକୋଟ ପୌର ପରିଷଦରେ ଅଧ୍ୟକ୍ଷ ବିଜେଡି ଦଳର ପ୍ରାର୍ଥୀ ବିଜୟ ହୋଇଥିଲେ ଏବଂ ଏଠାରେ ମୋଟ 14ଟି ୱାର୍ଡ ମଧ୍ୟରୁ 11ଟି ବିଜେଡି, 2ଟି କଂଗ୍ରେସ ଏବଂ ଗୋଟିଏ ବିଜେପି ବିଜୟ ହୋଇଥିଲା। କିନ୍ତୁ ଉପାଧ୍ୟକ୍ଷର ନିର୍ବାଚନ ହୋଇନଥିଲା। ଆଜି ଉମରକୋଟ ପୌର ପରିଷଦରେ ଉମରକୋଟର ସମସ୍ତ କାଉନସିଲରଙ୍କ ଉପସ୍ଥିତିରେ ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ, ଏସ୍ଡିପିଓ ଦିନେଶ ନାୟକ, ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ ଏବଂ ଅନେକ ପୋଲିସ ଓ ପୌର ପରିଷଦର କର୍ମଚାରୀଙ୍କ ଉପସ୍ଥିତିରେ ଉପାଧ୍ୟକ୍ଷ ନିମନ୍ତେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସକାଳ 11ଟା ପର୍ଯ୍ୟନ୍ତ କେବଳ ଜଣେ ୱାର୍ଡ ନମ୍ବର 5ର କାଉନସିଲର ସୁଧାଂଶୁ ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ ନ କରିବାରୁ ସୁଧାଂଶୁ ଦାସଙ୍କୁ ନିର୍ଦ୍ୱନ୍ଦ୍ୱରେ ଉମରକୋଟ ପୌର ପରିଷଦର ଉପାଧ୍ୟକ୍ଷ ଭାବେ ବିଜୟ ଘୋଷଣା ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ରାଉତ କରିଥିଲେ।
ନମ୍ବର 5ର କାଉନସିଲର ସେ ନମିନେସନ୍ ପତ୍ର ଦେଇଥିଲେ। ତାପରେ ଆଉ କୌଣସି ନମିନେସନ୍ ପତ୍ର ଆସିନଥିଲା। ତେଣୁ ଆମେ ଅପେକ୍ଷା କଲୁ, ତାକୁ ଯାଞ୍ଚ କଲୁ। ଯାଞ୍ଚରୁ ଜଣାଗଲା ଯେ ସେଟା କାୟମ ରଖାଗଲା, ସେ ଠିକ୍ ଅଛି। ଏବଂ ଯେହେତୁ ସେ ଗୋଟେ ପରେ ମଧ୍ୟ ସେ କୌଣସି ପ୍ରତ୍ୟାହାର କଲେ ନାହିଁ, ତେଣୁ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଉମରକୋଟ ପୌର ପରିଷଦର ଭାଇସ୍ ଚେୟାରମ୍ୟାନ୍ ହିସାବରେ ଡିକ୍ଲେୟାର କରାଗଲା। ଏବଂ ୟାକୁ ଆମେ ମଧ୍ୟ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଜଣାଇଛୁ ଏବଂ ସଚିବ ଓଡ଼ିଶା ଷ୍ଟେଟ୍ ଇଲେକ୍ସନ୍ କମିଶନ ମଧ୍ୟ ଜଣାଇଛୁ।
କରିବାକୁ ପଡ଼ିବ। ଆଉ ଆମେ ଆମର ଚେୟାରପର୍ସନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ all councillors, with the advice of Umerkot people, ଆମେ ଟ୍ରାଏ କରିବୁ କେମିତି ଭାବରେ ଅଲ୍ ଯେତେ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବା ପାଇଁ। ଆମ ସରକାର ଅଛି, ଆମର ପ୍ରିୟ ସାଂସଦ ରମେଶ ମାଝୀ ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କ ପାଖରୁ ଯୋଗାଯୋଗ କରିକି ନିଶ୍ଚିତ ଭାବରେ ଉମରକୋଟର ଉନ୍ନତି ହେବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ଦେଇଛନ୍ତି ଆଉ ଅତି ଶୀଘ୍ର ଉମରକୋଟବାସୀଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ, ଯେଉଁଟାକି ପାଣିର ବ୍ୟବସ୍ଥା, ସାରା ମ୍ୟୁନିସିପାଲିଟିକୁ ପାଣିର ବ୍ୟବସ୍ଥା ହେବାକୁ ଯାଉଛି। ମାସେ ଭିତରେ ଏହାର ଉଦ୍ଘାଟନ ହେବ। ତ ଆଉ ଯେଉଁ ସମସ୍ୟା ଅଛି, ଆମେ ସମସ୍ତେ ମିଳିତ ଭାବରେ ନିଶ୍ଚିତ ଭାବରେ।
ଏହା ଶୁଣିଲା ପରେ ବିଜେଡି ଦଳର ଆସିଥିବା କାର୍ଯ୍ୟକର୍ତ୍ତା ଆନନ୍ଦରେ ସୁଧାଂଶୁ ଦାସଙ୍କ ଜୟଗାନ କରି ସହର ପରିକ୍ରମା କରିଥିଲେ। ପରିଶେଷରେ ଉମରକୋଟ ପୌର ପରିଷଦରେ ଥିବା ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ମୁଁ ସଂକଳ୍ପବଦ୍ଧ ରହିବି ଏବଂ ସହରବାସୀଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ଉପାଧ୍ୟକ୍ଷ ସୁଧାଂଶୁ ଦାସ ପ୍ରକାଶ କରିଛନ୍ତି।
ବିଭିନ୍ନ ଯୋଜନା କରୁଛନ୍ତି। ଆଜି ଆମର ନୂତନ ଭାବରେ କାଉନସିଲ୍ ଗଠନ କରାଯାଇଛି। ଆମର ଉମରକୋଟର ସମସ୍ତ ଭୋଟର ଭାଇମାନେ ଆଜି ବିଜୁ ଜନତା ଦଳର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲରମାନଙ୍କୁ ବିଜୟ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦଙ୍କର ନେତୃତ୍ୱରେ ଏବଂ ସମସ୍ତ କାଉନସିଲରର ସହଯୋଗରେ ଉମରକୋଟ ଗୋଟେ ନୂତନ ଉମରକୋଟ ଗଠନ ହେବାକୁ ଯିବ। ଏବଂ ଉମରକୋଟରେ ଯାହା ଯେତେ ଗୁଡ଼ା ସମସ୍ୟା ଅଛି, ବିଶେଷ କରି ପାନୀୟ ଜଳ କଥା ହେଉ କି ଆମର ରାସ୍ତାଘାଟର କିଛିଟା ଅବସ୍ଥା ଏବଂ ଡ୍ରେନେଜ୍ ସିଷ୍ଟମ୍ ଯାହା ଅଛି, ନିଶ୍ଚିତ ଭାବରେ ବହୁତ ଜଲ୍ଦି ସିଏ ଆମର ଉମରକୋଟର ଡେଭଲପମେଣ୍ଟ କାମ ହେବ ଏବଂ ଉମରକୋଟ ଗୋଟେ ବିକଶିତ ସହର ଭାବରେ।
ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ତାପରେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ। ସେମାନେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ଯେମିତି ସୁଚାରୁ ରୂପେ ଚଳେଇବି, ସେଥିପାଇଁ ମୁଁ ଚେଷ୍ଟା କରିବି। ଏବଂ ମୁଁ ଆମର ସିନିୟର କାଉନସିଲର ଏବଂ ସମସ୍ତ କାଉନସିଲର ଭାଇ ଭଉଣୀମାନଙ୍କୁ ଧରିକିନା ଯେମିତି ଆମର ଉମରକୋଟର ଡେଭଲପମେଣ୍ଟ ହେବ, ସେଥିପ୍ରତି ଧ୍ୟାନ ଦେବି। ଏବଂ ପ୍ରଥମେ ଆମର ଯେଉଁ ନାଳ ଫାଳ ନାଳ ପ୍ରୋବ୍ଲେମ୍ ଅଛି ଏବଂ ରାସ୍ତାଘାଟ ପ୍ରୋବ୍ଲେମ୍ ଅଛି, ସେଠି କେମିତି ଶୀଘ୍ର ସମାଧାନ ହେବ, ତା ଉପରେ ଧ୍ୟାନ ଦେବି। ଏବଂ ତାପରେ ଆମେ ସବୁ କାଉନସିଲର ବସିକିନା ସବୁ କେମିତି ଆମେ ଉମରକୋଟର ଡେଭଲପମେଣ୍ଟ ହେବ, ମାନେ ଉମରକୋଟ ଡେଭଲପମେଣ୍ଟ ପାଇଁ କିଛି ବି ପ୍ରୋଜେକ୍ଟ ଯେମିତି ଆସିବ, ଆମର ସାଂସଦଙ୍କ ପାଖରେ ଆମେ ସବୁ ମିଶିକିନା ଉପସ୍ଥାପନ କରିବୁ ଏବଂ ଆମେ ସେସବୁ ଜିନିଷ କେମିତି ଡେଭଲପମେଣ୍ଟ ହେଇପାରିବ, ସେଠି ଆମେ ଧ୍ୟାନ ଦେବୁ ବୋଲି ମୋର ଆଶା। ଦେଖନ୍ତୁ, ମୋର ନମ୍ବର 24365 ଲାଷ୍ଟରେ ଅଛି। ସେଇ ନମ୍ବର 24 ଆୱାର 36, ଆମେ 365 ଦିନ ଆମେ ସର୍ଭିସ୍ ଦେଉଛୁ ଏବଂ ଆମେ ଦେବୁ ମଧ୍ୟ। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ଆମେ 24 ଘଣ୍ଟା 365 ଦିନ ଲୋକଙ୍କ ସହିତ ଅଛୁ, ଆମେ ରହିବୁ। ଆଉ ହେଲ୍ପଲାଇନ୍ ନମ୍ବର ଯେଉଁଟା କହୁଛନ୍ତି, ସେଇଟା ତ ଆମ ହାତରେ କିଛି ନାହିଁ। ଆମେ କାଉନସିଲରେ ବସିବା, ଯଦି ଆମକୁ ସେଇଟା ଲାଗିବ ଠିକ୍, ତା ଉପରେ ଆମେ ପ୍ରସ୍ତାବ ଦେବୁ ମାନ୍ୟବର ମୁଖ୍ୟ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।